ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ। ପୋଲିସ୍ ବେଶରେ ଲୁଟିବା ପଡିଲା ମହଙ୍ଗା। ଆଇନ୍ ଶୃଙ୍ଖଳାକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କୁ କାଳ ସାଜିଲା ମଦ ଦୋକାନରୁ ବଟି ମାଗିବା। ଅନୁଗୋଳ ଜିଲ୍ଲା ସଦର ଥାନା ଅଧିନରୁ ଜଣେ ନକଲି ସବଇନ୍ସପେକ୍ଟର ଗିରଫ ହୋଇଛି। ମହୀଧରପୁର ଫାଣ୍ଡି ଅଧିନରେ ଥିବା ଏକ ମଦ ଦୋକାନରୁ ପ୍ରଥମେ ୫,୦୦୦ ଟଙ୍କା ବଟି ମାଗିଥିଲେ। ଏହାପରେ ଅନୁଗୋଳ ବିଭିନ୍ନ ଥାନା ଅଧିନରେ ହେଲମେଟ୍ ଯାଞ୍ଚ କରି ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ। ଉଭୟ ନକଲି ପୋଲିସ କର୍ମଚାରୀଙ୍କ ଘର ସଦର ଥାନା ଅଧୀନ ଛେଳିଆପଡା ଓ କାଙ୍ଗୁଲା ଅଞ୍ଚଳରେ ବୋଲି ଜଣାପଡିଛି। ସୂଚନାରୁ ଜଣାପଡିଛି, ନକଲି ସବଇନ୍ସପେକ୍ଟର ଜଣଙ୍କ ଛେଳିଆପଡାର ବ୍ରଜବନ୍ଧୁ ନାଥଙ୍କ ପୁଅ ଅରକ୍ଷିତ ନାଥ ଓ ନକଲି କନଷ୍ଟେବଳ ଜଣକ କାଙ୍ଗୁଲା ଗ୍ରାମ ଅରକ୍ଷିତ ସେଠୀଙ୍କ ପୁଅ ଅମର ସେଠୀ। ନକଲି ପୋଲିସ ପୂର୍ବରୁ ଏହିପରି କାର୍ଯ୍ୟରେ ଲିପ୍ତ ଥିବା ଜଣାଇବା ସହ ସେମାନେ ଚିତ୍ରାଳୟରୁ ଏହି ପୋଷାକ ଆଣିଥିବା କହିଛନ୍ତି। ଉଭୟେ ମହୀଧରପୁର ଫାଣ୍ଡି ଅଧିନରେ ଥିବା ଏକ ମଦ ଦୋକାନୀଙ୍କୁ ୫,୦୦୦ ଟଙ୍କା ବଟି ମାଗିଥିଲେ। ମଦ ଦୋକାନୀ କର୍ମଚାରୀ ତାଙ୍କୁ ପ୍ରଥମେ ୩,୦୦୦ ଟଙ୍କା ଦେଇଥିଲେ ଓ ପରେ ବାକି ୨,୦୦୦ ଟଙ୍କା ଦେବେ ବୋଲି କହିଥିଲେ। ଏହାପରେ ନକଲି ପୋଲିସ କର୍ମଚାରୀ ଦ୍ବୟ ମହୀଧରପୁର ଓ ଛେଲିଆପଡା ମଧ୍ୟରେ ଥିବା ବିଭିନ୍ନ ନିଛାଟିଆ ସ୍ଥାନରେ ଦୁଇ ଚକିଆ ଯାନ ଅଟକାଇ ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଇତ୍ୟାଦି ଯାଞ୍ଚ କରିଥିଲେ। ଲୋକେ ହେଲମେଟ୍ ପିନ୍ଧିନଥିବାରୁ ସେମାନଙ୍କଠାରୁ ୫୦୦ ଓ ୧,୦୦୦ ଆଦାୟ କରୁଥିଲେ। ଏହି ଅଞ୍ଚଳର କେତେକ ସଚେତନ ନାଗରିକଙ୍କ ଏନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ସେମାନେ ଅନୁଗୋଳ ସଦର ଥାନା ଓ ବଅଁରପାଳ ଥାନାକୁ ଖବର ଦେଇଥିଲେ। ଉଭୟ ଥାନାର ପୋଲିସ ଘଟଣାସ୍ଥଳକୁ ଆସିଥିଲେ। ପୋଲିସ ଗାଡ଼ି ଦେଖି ନକଲି କନଷ୍ଟେବଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ନକଲି ସବଇନ୍ସପେକ୍ଟରଙ୍କୁ ଅସଲି ପୋଲିସ ମାଡ଼ି ବସିଥିଲା। ତେବେ ପୋଲିସ ଘଟଣାର ସତ୍ୟାସତ୍ୟ ବିଷୟରେ ତଦନ୍ତ ଆରମ୍ଭ କରିଛନ୍ତି।